ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଚିନ୍ତାରେ ଚାଷୀ। ଦିନ ରାତି ଏକ କରି ସାଉଣ୍ଟିବାରେ ଲାଗିଛି ବର୍ଷକର ଆହାର। ଅମଳ ସମୟ ହୋଇନାହିଁ, ହେଲେ ବାତ୍ୟା ପାଇଁ ତରବରିଆ ଭାବରେ ଅଧା କଞ୍ଚା ଫସଲକୁ ନେଇ ଘରେ ସାଇତି ରଖିବାକୁ ଲାଗି ପଡ଼ିଛନ୍ତି ଚାଷୀ ପରିବାରର ସଦସ୍ୟ।
କଥାରେ ଅଛି, ଚାଷୀ ତରତର ବଣିଜ ମଠ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଏବେ ଯଦି କହିବା ଲୋକମାନଙ୍କ ମନରେ ଛନକା ପଶିଛି, ବିଶେଷ କରି ଛନକା ପଶିଛି ଚାଷୀ କୂଳଙ୍କମାନଙ୍କ ମଧ୍ୟରେ। ଯଦି କହିବା, ଦେଖନ୍ତୁ, ଆମେ ଯେଉଁ ଅଞ୍ଚଳରେ ଅଛୁ ଇଏ ହେଉଛି ଆଠଗଡ଼ ଅଞ୍ଚଳ ଏବଂ ଆଠଗଡ଼ ଅଞ୍ଚଳ ଆପଣମାନେ ଜାଣିଥିବେ, ଆଠଗଡ଼ ଅଞ୍ଚଳ ହେଉଛି ଏକ ଚାଷୀବନ୍ଦୀ ଅଞ୍ଚଳ। ଏଠି ଲୋକମାନେ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ସିଧାସଳଖ ଆଗ କଥା ହେଇଯିବା ଚାଷୀମାନଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ରଖିବା କ'ଣ, କାହିଁକି ସେ ଯେଉଁ ଧାନ ଅମଳଯୋଗ୍ୟ ହୋଇନି କାହିଁକି ତାକୁ କାଟୁଛନ୍ତି? ବା ଧାନ ତ ବର୍ତ୍ତମାନ ବି ଅମଳ ଯୋଗ୍ୟ ହୋଇନି, ଧାନ ତୁମେ ବର୍ତ୍ତମାନ କାଟୁଛ, କ'ଣ ଅସୁବିଧା ରହୁଛି?
ବାତ୍ୟା ତ ଆସୁଛି, ଆଉ ନଥୋଇଲେ ଆଉ ଛୁଆ ଚଳିବେ କେମିତି ସାରେ? ଆଉ ସେ ଯାହା କଞ୍ଚା ଓଦାକିରି କାଟିକି ନେଇକି ଘରେ ଥୋଇଦେବେ, ଆଉ ନାହିଁ ନା ଖାଇବାକୁ ସାରେ, ଆଉ ଚଳିବେ କେମିତି ସାରେ? କୋବି ମୂଳା ଏରା ସବୁ ଯେଉଁ ବାତ୍ୟା କହୁଛନ୍ତି ଆପଣ ବାତ୍ୟା ହେଉଛି ବୋଲି, ଆମେ ବି ଆମ ମୁଣ୍ଡରେ ଚଡ଼କ ପଡ଼ିଯାଉଛି ବାତ୍ୟା ସକାଶେ।
20 ଦିନ ପରେ ଧାନ ହେଇଥାନ୍ତା, ତାକୁ ବର୍ତ୍ତମାନ କାଟୁଛୁ। ପୁରା ଧାନ ଫୁଲ ଉଡ଼ଉଛି, କ'ଣ କରିବୁ? କୋବି ତଳି ପକେଇଛୁ, ବାଇଗଣ ତଳି ପକେଇଛୁ, ଲଙ୍କା ତଳି ପକେଇଛୁ, ସେ ମୂଳା ସବୁ ଫସଲ ଲଗେଇଛୁ, ବୋଦି ପୋଦି ସବୁ ଆଜ୍ଞା ଯିବ। ଆମ ଚାଷ କୂଳ ଉଠିଯିବ ଆଜ୍ଞା, ଯାହା ଜଣାପଡ଼ିଲାଣି। ବାତ୍ୟା ଆସିଲେ ଆମ ଚାଷ କୂଳ ରହିବନି, କିଛି ଉଠିଯିବ ଆଜ୍ଞା। କେଉଁଠି କିଏ କାଁ ଭାଁ କଞ୍ଚା କାଟିକି ନେଉଛି, ଆଉ କ'ଣ କରିବୁ? କେତେ କାଟିବ, କାଟିକି ନେବ ଏଇନା ଦିନେ ଦୁଇ ଦିନ ଭିତରେ।
ଧାନ କିନ୍ତୁ
ଧାନ ଆଜ୍ଞା ହେଇନି କିଛି, 15 ଦିନ ଯାଇଥିଲେ ହେଇଥାନ୍ତା ଧାନ।
କେବଳ ବାତ୍ୟା,
କେବଳ ବାତ୍ୟା ସକାଶେ ସବୁ କାମ କରୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଧାନ କାଟୁଛନ୍ତି ସପରିବାର ସମସ୍ତେ ମିଶିକି ବର୍ତ୍ତମାନ ଧାନ କାଟୁଛନ୍ତି ଏବଂ ସେପଟେ ଆପଣଙ୍କ ମୁଁ ଦେଖିଲି ଆପଣଙ୍କ ପରିବାର ଲୋକ ମଧ୍ୟ ଫସଲ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ତରବରିଆ ଭାବରେ କରୁଛନ୍ତି।
କ'ଣ କହିବୁ, ବାତ୍ୟା ଆସୁଛି ବୋଲି 23 24 ବାତ୍ୟା ଆସିବ ବୋଲି ମାନେ ସବୁ ଇଏ ହେଉଛି, ଆଉ ଛୁଆ ପିଲା ଆସିକି ମିଶିକି କାଟିକି ତାକୁ କେମିତି ଗଣରାଗ ଘରକୁ ନେଲେ ଚଳିବୁ ଆମେ, ଆଉ କ'ଣ କରିବୁ?
ଧାନ ହେଇନି,
ଧାନ ହେଇନି, ଧାନ ଆହୁରି 15 20 ଦିନ ଯାଇଥାନ୍ତା।
ପରିବା ଫସଲ କଥା?
ପରିବା ସବୁ ଫସଲ କୋବି ଆଳୁ ତ ସବୁ ଉଠିଯିବ। ଆଉ ଲୋକ ଇଏ କରୁଛନ୍ତି, ଲୋକମାନେ ଚାଷୀମାନେ କାନ୍ଦୁଛନ୍ତି, ଚାଷୀ କ'ଣ ପାଉଛନ୍ତି? ଚାଷୀ କିଛି ମୂଲ୍ୟ ପାଉନାହାନ୍ତି।
ଆଗରୁ ହେଇଥିଲା ଲଘୁଚାପ?
ଆଗରୁ ହେଇଥିଲା ଆଜ୍ଞା, ଘର ଦ୍ୱାର ସବୁ ଯାଇଥିଲା, ମାନେ ଉଠିଗଲେ ଖାଇବାକୁ, ଫେଣ ଆହୁରି ବାତ୍ୟା।
ଧାନ ଗଣ୍ଡାଏ ସାଉଁଟିକି ନେଇକି ଘରେ ରଖିଦେବୁ ଏବଂ ବର୍ଷ ତମାମ ଛୁଆ ପିଲାମାନଙ୍କ ମୁହଁରେ ଦାନା ଟିକେ ଯୋଗାଇବେ, ଏଇ ଆଶାକୁ ନେଇ ଚାଷୀ କୂଳ ବର୍ତ୍ତମାନ ତତ୍ପର ହୋଇଉଠିଛି, ଯେହେତୁ ବାତ୍ୟା ଆଗକୁ ଆସୁଛି। ତେବେ କ'ଣ ହେବ କ'ଣ ନ ହେବ ତାହା ତ ସମୟ କହିବ, କିନ୍ତୁ ଏବେ ଚାଷୀମାନଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।